ଜୁହାର, ମୋ ନାଁ ହେଉଛି ସଞ୍ଜୁ ନାଗ। ମୁଇଁ ତମକୁ ମାନଙ୍କୁ କବିତାଟେ ଶୁଣାବା ଲାଗି ଚାହୁଁଛେ। ଆରୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଆଉ ଭଲ୍ ନି ଲାଗ୍ବା ବେଲେ ଅଧା ଶୁନିକରି ଛାଡ଼ିଦେବେ। ହେଲା, ମୋର୍ କବିତାର ନାଁ ହଉଛେ ଭଗବାନ ମଶାମାନକେ କାଁଜେ ବନାଲ ଗୁର୍ଦୁ କରି। ହେ ଭଗବାନ, ସବୁ ଜୀବ ବନାଲ କମ୍ କମ୍ କରି, ମଶାମାନକେ କାଁଜେ ବନାଲ ଏତେ ଗୁର୍ଦୁ କରି? ଏନ୍ତା ଚବା ଚାବି ଦେଉଛନ୍, ଜଲେ ଯାଉଛେ ଦିହେଁ ଖୁଜେ କରି। ଗୀତ ଗାଇକରି କହୁଛନ୍ ସବକେ, ତମକେ ମାରିଦେମୁ ଯେ ବଞ୍ଚେଇ ନି ପାରନ୍ ତୁମର ହରି। କେବେ କେବେ ମଶାମାନଙ୍କର ସାଙ୍ଗେ ଯୁଦ୍ଧ କରି ଯାଇଥିଲେ କି ଭଗବାନ ହାରି? ଗୀତ ଗାଇକରି କହୁଛନ୍ ପ୍ରଭୁ, ସବୁ ତୁମର ମନୁଷ ଜାତିକେ ଦେମୁ ମାରି। ଚୁକ୍ତି କରିଥିଲେ କାଁ ଭଗବାନ, ମଶାମାନେ ଆମକେ ଜହ ବନାବ ବୋଲି? ମଶାମାନେ ଏତେ ଛୋଟ ଯେ ସୁଦର୍ଶନ ଚକ୍ରତି ନେଇ ପାରିଲେ କେ ମାରି? କେନ୍ ଅସୁରର ସୈନ୍ୟ ସାମନ୍ତ ଇ ମଶାମାନେ, କାଁ ହେଲା ଯେ କିଏ ନେଇ ପାରିଲେ ମାରି? ସତ୍ୟ ଯୁଗର ମଶା ହେଇଥିଲେ ତ ନେଇ ପିଇତା ରକତ, ପାପ ଲାଗ୍ବା ବୋଲି। ତ୍ରେତୟା ଯୁଗର ମଶା ହେଇଥିଲେ ନେଇ କୁଚିତା ଶୁଣେ ରାମର ଅହିଂସା ନୀତି ଧରି। ଦ୍ୱାପର ଯୁଗର ମଶା ହେଇଥିଲେ ନେଇ ଚାବିକରି ବଇଁଶୀ ସୁରେ ଯାଇଥିତା ହଜି। ଏଟା ତ କଲି ଯୁଗର ମଶା, କାହାକେ ନେଇ ଡରବାର୍, ଚାବୁଛେ ଛାତି ଫୁଲେଇ କରି। ଭାବୁଛେ ମୁଇଁ, କଲି ଯୁଗେ ଏତେ ମଶା ରହିଲେ ଯେ କିଏ ପଠେଇଛେ ବୋଲି। ଡାଉଟ୍ ଲାଗୁଛେ ଯମଦୂତ ମାନକେ ଜହ କରି, ଡାଉଟ୍ ଲାଗୁଛେ ମତେ ଯମଦୂତ ମାନକେ ଜହ କରି। ଯମ କହିଥିବା ଇମାନକେ, ସବକର ଆୟାସ ପୁରି ଯାଉଛେ, କାଏଁ ଯେ ତାକର ଆତ୍ମାକେ ନେଇ ଆନବାର୍ ଧରି? ଗୋଟେ ବି ଆତ୍ମା ନେଇନ, ଯମପୁରକେ ଦେଇଛ କରି ଖାଲି। ମାରିକରି ଆତ୍ମା ନେଇ ଆନବ ବଏଲେ ଚାକିରିରୁ ଦେମି ବାହାର କରି। ଚାକିରି ଯିବାର ଡରେ ଦେଖି ଆଇଲେ ଯମଦୂତ ମାନେ ମର୍ତ୍ତ୍ୟପୁରର ଘରମାନକେ ପଶି। ଦେଖିଲେ ସବୁ ଲୋକ ରହୁଛନ୍ ତିଆର କରି, ନି ପିଇବାର ଚୁଆ ନଦୀ ବନ୍ଧର ପାନି, ପିଉଛନ୍ ନଲକୁଆଁ, ଏକ୍ୱାଗାର୍ଡ, ସୁଜଲଧାରା ଆର୍ ଫୁଟା ପାନି ବେଶୀ କରି। କାଏଁ ଯେ ମରବେ ମନୁଷମାନେ, କଥା ହେଲେ ଯମଦୂତ ମାନେ ଦେଖିକରି। ସରକାର ଗରିବ ଦୁଃଖୀମାନକେ ଦେଇଛନ୍ କୋଠା ଘର କରି, ଖାଇବାକେ ଚୁଲ୍ ଯୋଗେଇଛନ୍, କାଏଁ ଯେ ଭୁକେ ମରବେ ବୋଲି। କପଡ଼ା ଲତା ପିନ୍ଧୁଛନ୍ ୱାସିଂ ମେସିନ୍, ଟାଇଟ୍ ରିନ୍, ଘଡ଼ି ସରଫତି କାଚି କରି। ଏତେ ସଫା ରହୁଛନ୍, କାଏଁ ଯେ ମରବେ ଖସୁ ଖୁଜୁରି ହେଇ? ସକାଲୁ ଉଠିଲେ ବ୍ୟାୟାମ, ପ୍ରାଣାୟାମ, ଦୌଡ଼ା ଦୌଡ଼ି କରୁଛନ୍ ଦେହ ଭଲ ରହେବା ବୋଲି। ମର୍ତ୍ତ୍ୟପୁରର ଇ ସବୁ ଦେଖିକରି ଏନ୍ତା ରହିଲେ ମନୁଷମାନେ କାଏଁ ଯେ ମରବେ ଜଲ୍ଦି? ଆମେ ଆତ୍ମା ନେଇ ନେଲେ ମାରିଦେବା ଯମ ଗଦାତି ପିଟି କରି। ଆମେ ଯୋଜନାଟେ କର୍ମା ମିଶିକରି। ଯମଦୂତମାନେ କହିଲେ, ଆମେ ଯୋଜନାଟେ କର୍ମା ମିଶିକରି, ଆମର୍ ନିନ୍ଦା ନେଇ ହୁଏନ, ଭଗବାନକେ ନିନ୍ଦା ଦେବେ ସବେ ବନେଇଛନ୍ ବୋଲିକରି। ଯମଦୂତମାନେ ମଶାମାନକେ ବନେଇଦେଲେ ଗୁର୍ଦୁ କରି। ଗୀତ ଗାଇକରି ମନୁଷମାନକେ ଚାବବ ଯେ ଲୋକମାନେ ମରବେ ବୋଲି ଟ୍ରେନିଂ ଦେଲେ ମାସ ମାସ ଧରି। ଚାବଲେ ମଶାମାନେ ଘର ପଶିକରି, ବାତ, ମ୍ୟାଲେରିଆ, ଡେଙ୍ଗୁ, ଜାପାନୀରେ ହେଇଗଲା ସବକେ ଜଲ୍ଦି କରି। ବାତ, ମ୍ୟାଲେରିଆ, ଡେଙ୍ଗୁ, ଜାପାନୀ ଜର ହେଇଗଲା ସବକେ ଜଲ୍ଦି କରି। ଭଗବାନ ସନ୍ତାନମାନକେ ଯମଦୂତମାନେ ଭାବିଥିବେ ବେଡ଼ା ଭୁକୁଆ ବୋଲି, ଜର୍ ମାନକେ ଚିହ୍ନି ମଶାମାନଙ୍କର ଲାଗି ହେଉଛେ ବୋଲି ଜାଣିଲେ ପରୀକ୍ଷା କରି। କେନ୍ତା କରି ମଶାମାନେ ନି ଚାବବେ ଯେ ଭାବି ଚିନ୍ତି କରି ବୁଦ୍ଧି ଦେଲେ ବାହାର କରି। ଓଡୋମସ୍, କାଲାହିଟ୍, କଏଲ୍, ଅଲ୍ ଆଉଟ୍ ଔଷଧ କଷା ବହରେ ଦେଲେ ଗବେଷଣା କରି। ସବକେ କହିଲେ ଇଟା ବ୍ୟବହାର କଲେ ମଶା ନେଇ ଚାବେ ବୋଲି। ସରକାର ଏବେ ମାହାଲିଆ ଦେଉଛନ୍ ମଶାରୀ, ମଶା ଚାବି ନେଇ ପାରନ୍ ବୋଲି। ସବକେ କହୁଛନ୍ ବୁଝେ କରି, ଝାଡ଼ ଝୁଡ଼, ଖାଲ ନାଲ, ଖାଲି ଡବା, ଜୁନା ଟ୍ୟୁବ୍, ଇଟା ବୁଦା ଘର ପାଖେ ନେଇ ରଖ ବୋଲି। ଏନ୍ତାଟା ରହିଲେ ମଶାମାନେ ବଂଶ ବଢ଼ାସନ୍ ବୋଲି ଯମଦୂତ ମାନକି ମଶାମାନେ କହିଲେ ପାସ୍କେ ଆସି, ଆମେ ନେଇ ପାରୁ ତମକେ ସାହାଯ୍ୟ କରି, ଲୋକମାନେ ଶୁଉଛନ୍ ସବେ ମଶାରୀ ଟାଙ୍ଗି କରି, ଦିନ ବେଲେ ଚାମୁ ବେଲେ ମାରି ଦଉଛନ୍ ଥାପଡ଼ ଥାପଡ଼ କରି, ରେତି ଦଉଛନ୍ ଆମର୍ ଛୁଆ ପୁତାକେ ତାକର୍ ହାତେ ଧରି। ନେବାର୍ ଅଛି ବେଲେ ଆମର୍ ଆତ୍ମାକେ ନିଅ ଯମପୁରକେ ଧରି, ଯମ ମହାଶୟ ନେଇ ମାରନ୍ ତମକୁ ଗଦା ଧରି। ଆମେ ଗଲେ ଚାମୁ ତାକର୍ ଭୁଇଁସକେ ଜହ କରି, ଚଟକନ୍ ବି ନେଇ ମାରି ପାରନ୍ ଭୁଇଁସ୍ ମାନେ ତାକର୍ ହାତ ନେଇନ ବୋଲି କରି। ଯମପୁରକେ ଗଲେ ରହେମୁ ଆମେ ଅଚିନ୍ତା ହେଇକରି। ମଶାମାନଙ୍କର କଥା ଶୁଣି ଯମଦୂତମାନେ ମୁଡ଼େ ହାତ ଧରି ମର୍ତ୍ତ୍ୟପୁରେ ରହିଯାଇଛନ୍ ଯମକେ ଡରି କରି। ଯମ ମହାଶୟ ଖୋଜୁଛନ୍ ଯମଦୂତମାନକେ ମର୍ତ୍ତ୍ୟପୁରକେ ଆସି ଭୁଇଁସ୍ତି ଚଢ଼ି କରି। ମାଇକ୍ ଧରି କହୁଛନ୍ ଯମ, ଆସରେ ନି ମିଲବାର୍ ବେଲେ ଆତ୍ମା କିଛି ନେଇ କରେ ତମକୁ, ଯମପୁରକେ ଯିମା ଫେରି। ଖୁସିରେ ଯମଦୂତମାନେ ଯମ ସାଙ୍ଗେ ଗଲେ ଯମପୁରକେ ଫେରି। ଧନ୍ୟବାଦ।